ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ୪ର୍ଥ କିସ୍ତି ଟଙ୍କା। ଆଉ ଦେଢ଼ ମାସ ପରେ ମିଳିବ ୪ର୍ଥ କିସ୍ତି ଟଙ୍କା। ଜାଣନ୍ତୁ କାହାକୁ ମିଳିବ, କେତେ। ଯେଉଁ ବି ମହିଳାମାନେ ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା, ତୃତୀୟ କିସ୍ତିରେ 5000 ଟଙ୍କା ପାଇସାରିଛନ୍ତି, ସେହି ମହିଳାମାନଙ୍କୁ ୪ର୍ଥ କିସ୍ତିରେ 5000 ଟଙ୍କା ଦିଆଯିବ। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ପାଇଥିଲେ, ତୃତୀୟ କିସ୍ତିରେ କୌଣସି ବି କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାସହ 10,000 ଟଙ୍କା ଦିଆଯିବ। ତୃତୀୟ କିସ୍ତିରେ 5000 ଟଙ୍କା, ଚତୁର୍ଥ କିସ୍ତିରେ 5000 ଟଙ୍କା। ଯେଉଁ ବି ମହିଳାମାନେ କେବଳ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ଆସିବ 15,000 ଟଙ୍କା। ଦ୍ୱିତୀୟ କିସ୍ତିରେ 5000 ଟଙ୍କା, ତୃତୀୟ କିସ୍ତିରେ 5000 ଟଙ୍କା, ଚତୁର୍ଥ କିସ୍ତିରେ 5000 ଟଙ୍କା। ଯେଉଁ ମହିଳାମାନେ ଏବେ ପର୍ଯ୍ୟନ୍ତ କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତିରେ 5000, ଦ୍ୱିତୀୟ କିସ୍ତିରେ 5000, ତୃତୀୟ କିସ୍ତିରେ 5000 ଏବଂ ଆଗାମୀ ଆସିବାକୁ ଯାଉଥିବା ଚତୁର୍ଥ କିସ୍ତିରେ 5000 ମିଶିକି 20,000 ପର୍ଯ୍ୟନ୍ତ ଟଙ୍କା ଆସିପାରେ। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତ ଜାନୁଆରୀ 22 ତାରିଖରେ ଯେଉଁମାନେ ବି ନୂତନ ଆବେଦନକାରୀ ରହିଥିଲେ, ନୂତନ ଆବେଦନକାରୀମାନଙ୍କୁ ମିଳିଯାଇଛି 5000 ଟଙ୍କା। ସେମାନଙ୍କ ପାଇଁ ରହିଥିଲା ସେଇଟା ପ୍ରଥମ କିସ୍ତି ଟଙ୍କା 5000 ଏବଂ ସେମାନଙ୍କୁ ମଧ୍ୟ ଚତୁର୍ଥ କିସ୍ତିରେ, ମାନେ ଆଉ ଦେଢ଼ ମାସ ପରେ ଆସିବାକୁ ଯାଉଛି ପୁଣି ଆଉ ଗୋଟେ କିସ୍ତିର ଟଙ୍କା। ଏଥିସହ ଯେଉଁ ମହିଳାମାନଙ୍କର ନାମ କଟିଥିଲା, କରୁଥିଲେ ଅଭିଯୋଗ, ଅଭିଯୋଗ କରିଥିବା ମହିଳାମାନଙ୍କୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯାଇଛି 15,000 ପର୍ଯ୍ୟନ୍ତ ଟଙ୍କା। ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କୌଣସି ବି କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ ଏକା ସହ ମିଳିଛି ପ୍ରଥମ କିସ୍ତି 5000, ଦ୍ୱିତୀୟ କିସ୍ତି 5000, ତୃତୀୟ କିସ୍ତି 5000, 15,000 ଟଙ୍କା। ଯେଉଁ ମହିଳାମାନେ କେବଳ ତୃତୀୟ କିସ୍ତି ଟଙ୍କା ପାଇଥିଲେ, ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଦିଆଯାଇଛି 10,000 ଟଙ୍କା। ଯେଉଁ ମହିଳାମାନେ କେବଳ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ଦିଆଯାଇଛି 10,000 ଟଙ୍କା ଏବଂ ଯେଉଁ ମହିଳାମାନେ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ମିଳିଯାଇଛି 5000 ଟଙ୍କା। ସେଥିପାଇଁ ଯଦି ଆପଣମାନଙ୍କର କିଛି ବି ତ୍ରୁଟି ରହିଛି, ଏବେ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ସୁଭଦ୍ରା ଯୋଜନାରୁ ନାମ କଟିଯାଇଛି, ତାହେଲେ ନିହାତି ଯାଞ୍ଚ କରନ୍ତୁ। ଆଉ ଦେଢ଼ ମାସ ପରେ ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ୪ର୍ଥ କିସ୍ତି ଟଙ୍କା। ଏଥର ଦିଆଯିବ ନୂଆ ନିୟମରେ। କ'ଣ କରିଥିଲେ ଆପଣଙ୍କ ନାମ କଟିବ, ଏନେଇ ଅଧିକ ସାରା ନୂଆ ନିୟମାବଳୀ ଆସିସାରିଛି। କ'ଣ ରହିଛି ନିୟମ ଗୁଡ଼ିକ? ଯଦି ଆପଣମାନଙ୍କର ବୟସ 21 ବର୍ଷରୁ 60 ବର୍ଷର ମଧ୍ୟରେ ରହିଛି, ତାହେଲେ ଆପଣମାନଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ୪ର୍ଥ କିସ୍ତି ଟଙ୍କା ମାର୍ଚ୍ଚ ମାସରେ ଆସିବା ପାଇଁ ଯାଉଛି। ଏନେଇ ଅଧିକ ଘୋଷଣା କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଅନୁସାରେ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ମାର୍ଚ୍ଚ ମାସରେ ଆସିବ ସୁଭଦ୍ରା ମହିଳାମାନଙ୍କ ଆକାଉଣ୍ଟକୁ ୪ର୍ଥ କିସ୍ତି ଟଙ୍କା। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ 5000 ଟଙ୍କା ଦିଆଯାଇଥିଲା, କିନ୍ତୁ ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା, ସେମାନଙ୍କୁ ମିଳିଲାନି କୌଣସି ପ୍ରକାରର ଟଙ୍କା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 4 ଲକ୍ଷ ମହିଳାଙ୍କ ନାମ, ଅର୍ଥାତ୍ 3,99,352 ଜଣ ମହିଳାଙ୍କୁ ବାଦ ଦିଆଗଲା। ସେହିପରି 15,984 ଜଣ ମୃତ ହିତାଧିକାରୀ, 1805 ଜଣ ଜୀବିତ, 36,702 ଗାଡ଼ି କିଣି ବାଦ ପଡ଼ିଛନ୍ତି। ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାର ଚାରି ଚକିଆ ଗାଡ଼ି ରହିଛି, ଆପଣଙ୍କ ନାମ ବି କଟିଯିବ। ଯଦି ଆପଣ କୃଷକ ଭାବେ ପଞ୍ଜୀକରଣ କରୁଛନ୍ତି, 21,035 ଜଣ ଆୟକର ଦେଇ ବାଦ ପଡ଼ିଲେ ଏବଂ 1,33,691 ଜଣ ଧାନ ବିକ୍ରି ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଲେ ସୁଭଦ୍ରା ଯୋଜନାରୁ। ଯେଉଁ ମହିଳାମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ସେମାନଙ୍କୁ ଭତ୍ତା ଟଙ୍କାରେ ଯୋଡ଼ି ଦିଆଯାଇଛି, ସେମାନଙ୍କୁ ଆଗକୁ ମିଳିବ ଭତ୍ତା ଟଙ୍କା, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ଦିଆଯିବ ନାହିଁ। ଏଥିସହ ଯଦି ଆପଣ କଲେଜ ଛାତ୍ରୀ ଅଟନ୍ତି କିମ୍ବା କୌଣସି ପ୍ରକାରର ସରକାରଙ୍କ ସହାୟତା ନେଉଛନ୍ତି, କୌଣସି ପ୍ରକାରର ପେନସନ୍ କିମ୍ବା ଛାତ୍ରୀବୃତ୍ତି ପାଉଛନ୍ତି, 1800ରୁ ନେଇକି 18,000 ପର୍ଯ୍ୟନ୍ତ ଟଙ୍କା ଯଦି ଆପଣମାନଙ୍କୁ ମିଳୁଛି, ତାହେଲେ ଆପଣଙ୍କୁ ମଧ୍ୟ ଦିଆଯିବ ନାହିଁ ସୁଭଦ୍ରା ଟଙ୍କା। ଯଦି ଏସବୁ ଭିତରୁ ଆପଣମାନଙ୍କର କିଛି ବି ତ୍ରୁଟି ରହିଛି, ତାହେଲେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଆବେଦନ ସ୍ଥିତିରେ ଆପଣଙ୍କର ନାମ, ଗ୍ରାମ, ଆପଣଙ୍କର ମୋବାଇଲ ନମ୍ବର, ଯାହା ବି ଆପଣଙ୍କର ଡାଟା ରହିଛି, ସବୁକିଛି ଆସିଯିବ। ଏଥିସହ ଆପଣଙ୍କର ଆକାଉଣ୍ଟରେ କ'ଣ ତ୍ରୁଟି ରହିଛି, ଯାହା ବି ତ୍ରୁଟି ରହିଛି, ତାକୁ ଖୁବ୍ ଶୀଘ୍ର ସମାଧାନ କରନ୍ତୁ। ଏବଂ ଯଦି ଆପଣ ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି କିମ୍ବା ଆପଣଙ୍କ ନାମ କଟିଯାଇଛି, ତାହେଲେ ନିହାତି ଅଭିଯୋଗ କରନ୍ତୁ। ଅଭିଯୋଗ କରିବା ଦ୍ୱାରା ସରକାରୀ ହିତାଧିକାରୀମାନେ ଆପଣଙ୍କର ଅଭିଯୋଗକୁ ଯାଞ୍ଚ କରିବେ। ଯାଞ୍ଚ କରିବା ପରେ ଯଦି ଆପଣ ଯୋଗ୍ୟ ରହିଥିବେ ଏବଂ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ରହିଥିବ, ତାହେଲେ ଆପଣଙ୍କୁ ମଧ୍ୟ ଆଗାମୀ ୪ର୍ଥ କିସ୍ତିରେ ଆସିଯିବ ଟଙ୍କା। ଯେତିକି ବି ଟଙ୍କା ଆପଣ ପାଇନାହାନ୍ତି, ଯେଉଁ ବି କିସ୍ତିରେ ଆପଣଙ୍କର ନାମ କଟିଛି, ସେ ସବୁ କିସ୍ତିର ଟଙ୍କା ଏକା ସାଙ୍ଗରେ ପାଇପାରିବେ। ଏଥିପାଇଁ ଅଭିଯୋଗ କରନ୍ତୁ। ସୁଭଦ୍ରା ଯୋଜନାରେ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ୪ର୍ଥ କିସ୍ତି ଟଙ୍କା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଆ ସହିତ ରିଜେକ୍ଟ ଲିଷ୍ଟର ତାଲିକା ମଧ୍ୟ ଆସିସାରିଛି। ଯେଉଁ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିବିଟି ଏନାବଲ ଏବେ ପର୍ଯ୍ୟନ୍ତ ହୋଇନାହିଁ, ଇକେୱାଇସି ଅପଡେଟ୍ କରିନାହାନ୍ତି, ତାର ଗୋଟେ ରିଜେକ୍ଟ ତାଲିକା ରହିଛି। କେମିତି ଯାଞ୍ଚ କରିପାରିବେ ଏନପିସିଆଇ ରିଜେକ୍ଟ ତାଲିକା? ଏଠି ଆପଣମାନଙ୍କର ଜିଲ୍ଲାକୁ ଚୟନ କରିବେ, ଆପଣଙ୍କର ଗ୍ରାମ ପଞ୍ଚାୟତ ୱାର୍ଡ ନମ୍ବରକୁ ଚୟନ କରିବେ ଏବଂ ତାପରେ ଆପଣମାନଙ୍କର ପୁରା ଡିଟେଲ ଆସିଯିବ। ଯଦି ଏଇ ଲିଷ୍ଟରେ ଆପଣମାନଙ୍କର ନାମ ରହିଛି, ତାହେଲେ ଯଥାଶୀଘ୍ର ଯାଇ ବ୍ୟାଙ୍କ ଖାତାକୁ ଡିବିଟି ଏନାବଲ କରାନ୍ତୁ, ଇକେୱାଇସି ଅପଡେଟ୍ କରାନ୍ତୁ ଏବଂ ଆଧାର କାର୍ଡ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରାନ୍ତୁ, ବ୍ୟାଙ୍କ ଖାତାକୁ କେୱାଇସି ଅପଡେଟ୍ କରାନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଆସିପାରିବ। ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ବି ବ୍ୟାଙ୍କ ଖାତା ଯୋଡ଼ି ହୋଇ ରହିଥିବ, ସେଇ ବ୍ୟାଙ୍କ ଖାତାକୁ ହିଁ ଆସୁଛି ଟଙ୍କା ଏବଂ ଏଥିସହ ଯେଉଁ ମୋବାଇଲ ନମ୍ବର ଯୋଡ଼ି ହୋଇ ରହିଥିବ, ସେ ମୋବାଇଲ ନମ୍ବରକୁ ଆସିଯିବ SMS। ଏଥିସହ ହିତାଧିକାରୀ ତାଲିକା ମଧ୍ୟ ଯାଞ୍ଚ କରିପାରିବେ, କେଉଁମାନଙ୍କୁ ମିଳିବାକୁ ଯାଉଛି ଟଙ୍କା ତାର ମଧ୍ୟ ଲିଷ୍ଟ ଆସିସାରିଛି। ଏଇଠୁ ଆପଣମାନେ ନିଜର ହିତାଧିକାରୀ ତାଲିକାକୁ ଯାଞ୍ଚ କରିପାରିବେ। ଏବଂ ଯଦି ଆପଣମାନଙ୍କର କିଛି ବି ଅଭିଯୋଗ ରହିଛି, କିଛି ବି ତ୍ରୁଟି ରହିଛି, କୌଣସି ବି କାରଣରୁ ଆପଣଙ୍କୁ ଟଙ୍କା ଆସୁନି, ଆବେଦନ ସ୍ଥିତିରେ ଯେଉଁ ବି କାରଣ ଲେଖାଯାଇଛି, ଏଇଠି ଆପଣ ଅଭିଯୋଗ କରନ୍ତୁ। ଅଭିଯୋଗ କରିବା ପାଇଁ ଆପଣମାନଙ୍କୁ ନିଜର ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଯେଉଁ ଫୋନ୍ ନମ୍ବର ସହିତ ଲିଙ୍କ ରହିଛି, ସେଠି ଗୋଟେ OTP ଆସିବ। OTP ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣଙ୍କର ଯାହା ବି ଅଭିଯୋଗ ରହିଛି, ଅଭିଯୋଗକୁ ଚୟନ କରନ୍ତୁ। ଅଭିଯୋଗର ଯାହା ବି ବିବରଣ ରହିଛି, ବିବରଣୀ ଦିଅନ୍ତୁ। ଏହାପରେ ସରକାରୀ ଅଧିକାରୀମାନେ ଆପଣଙ୍କର ଅଭିଯୋଗକୁ ଯାଞ୍ଚ କରିବେ, ଘର ଘର ଯାଇ ରିଭ୍ୟୁ କରିବେ ଏବଂ ସର୍ଭେ କରିବେ। ଯଦି ଆପଣମାନଙ୍କର କିଛି ତ୍ରୁଟି ରହିଛି, ତାହେଲେ ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ନିଜ ଘର ପାଖ ଯେଉଁଠି ବି ଆପଣଙ୍କର ଆଧାର ସେବା କେନ୍ଦ୍ର ରହିଛି, ସେଇଠିକି ଯାଇକି ଆପଣମାନେ ତ୍ରୁଟି ବିଷୟରେ ଯାଞ୍ଚ କରିପାରିବେ ଏବଂ ପୁନର୍ବାର ଆପଣଙ୍କର ଯାହା ବି ତ୍ରୁଟି ରହିଛି ସେସବୁକୁ ସମାଧାନ କରିପାରିବେ। ଯେଉଁମାନଙ୍କର କିଛି ବି ତ୍ରୁଟି ରହିଛି, ଖୁବ୍ ଶୀଘ୍ର ସମାଧାନ କରନ୍ତୁ। ଆଗକୁ ଆସିବା ପାଇଁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ମାର୍ଚ୍ଚ ମାସରେ ଦିଆଯିବ ଚତୁର୍ଥ କିସ୍ତି ଟଙ୍କା। ଯେଉଁ ମହିଳାମାନେ କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ଏକାସହ 20,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ପ୍ରଥମ କିସ୍ତିର 5,000, ଦ୍ୱିତୀୟ କିସ୍ତି 5,000, ତୃତୀୟ କିସ୍ତି 5,000, ଚତୁର୍ଥ କିସ୍ତିର 5,000 ଟଙ୍କା। ଯେଉଁ ମହିଳାମାନେ କେବଳ ଗୋଟିଏ କିସ୍ତି ପାଇଛନ୍ତି, ସେମାନଙ୍କୁ 15,000 ପର୍ଯ୍ୟନ୍ତ ଟଙ୍କା ଆସିବ। ଯେଉଁ ମହିଳାମାନେ ଦୁଇଟି କିସ୍ତି ପାଇଛନ୍ତି, ସେମାନଙ୍କୁ 10,000 ପର୍ଯ୍ୟନ୍ତ ଟଙ୍କା ମିଳିଯିବ। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ 5,000, ଦ୍ୱିତୀୟ କିସ୍ତିରେ 5,000, ତୃତୀୟ କିସ୍ତିରେ 5,000 ଟଙ୍କା ପାଇଥିଲେ, ସେମାନଙ୍କୁ ଆଗାମୀ ଚତୁର୍ଥ କିସ୍ତିରେ ମିଳିବା ପାଇଁ ଯାଉଛି 5,000 ଟଙ୍କା। ନୂଆ ନିୟମାବଳୀରେ ଏଥର ଦିଆଯିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ନୂତନ ମହିଳା ହିତାଧିକାରୀ ମଧ୍ୟ ପାଇବେ ଟଙ୍କା। ଏଥିସହ ପୁରୁଣା ହିତାଧିକାରୀମାନେ ଯେଉଁମାନେ ଟଙ୍କା ପାଉଥିଲେ, ସେମାନଙ୍କୁ ମଧ୍ୟ ଦିଆଯିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାକୁ ନେଇ ରହିଥିଲା ଏସବୁ ନୂଆ ଅପଡେଟ୍। ମାର୍ଚ୍ଚ ମାସରେ ଆସିବା ପାଇଁ ଯାଉଛି ଟଙ୍କା। ଯଦି ଆପଣମାନଙ୍କର ଆଉ କିଛି ବି ଜାଣିବାର ରହିଛି, ତାହାକୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏବଂ ସୁଭଦ୍ରା ଯୋଜନାକୁ ନେଇ ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ନିହାତି ଲାଇକ୍ କରିନେବେ, ସେୟାର କରିନେବେ। ଜୟ ଜଗନ୍ନାଥ।